ସୁର ରାଉତରାୟଙ୍କ ପାଖରେ, ଯିଏକି କଂଗ୍ରେସର ନେତା ଏବଂ ବରିଷ୍ଠ ଟାଣୁଆ ନେତା, ତାଙ୍କର ପ୍ରତିକ୍ରିୟା ନେବା। ସୁରେଶ ରାଉତରାୟ ଅଛନ୍ତି। ସୁମନ୍ତ, ଏଭଳି ମନ୍ତବ୍ୟ ଆସିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି, କଂଗ୍ରେସର ବରିଷ୍ଠ ନେତା କଣ କହୁଛନ୍ତି?
ନିହାତି ଭାବରେ, କାରଣ ଏ ଘଟଣାକୁ ସବୁ ମହଲରେ ପ୍ରାୟତଃ ନିନ୍ଦା କରାଯାଇଛି। କାରଣ ଏ ଯେଉଁ ପ୍ରକାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି ତାହା ଶୋଭନୀୟ ନୁହେଁ, ତେଣୁ ଏହା ମଧ୍ୟ ଗ୍ରହଣୀୟ ମଧ୍ୟ ନୁହେଁ। ତେଣୁ ରାଷ୍ଟ୍ରପତି ଜଣେ ଯେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଏଭଳି ଭାବରେ କହିବା ଏବଂ କଟାକ୍ଷ କରିବା ଏହା ନିହାତି ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ ବିଷୟ ବୋଲି ମଧ୍ୟ ଅନେକ ମହଲରୁ ମତ ଆସିଛି। ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଜଣେ ଭେଟରାନ୍ ଲିଡର ମଧ୍ୟ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଭଳି ଗୋଟେ ଅରୁଚିକର ମନ୍ତବ୍ୟ ଅଖିଳ ଗିରି ଯିଏ ଅଛନ୍ତି ପଶ୍ଚିମବଙ୍ଗର ମନ୍ତ୍ରୀ, ତେଣୁ ଏ ଅଶୋଭନୀୟ କଥାବାର୍ତ୍ତା କରିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି ପୁଣି ସର୍ବସାଧାରଣରେ, କେତେ
Most dangerous statement. Akhilesh Giri ମନ୍ତ୍ରୀ ତୃଣମୂଳ ଦଳର, ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟର ଅତି ନିନ୍ଦନୀୟ। ମୁଁ ଘୋର ନିନ୍ଦା କରୁଛି। ତମ ମମତା ବାନାର୍ଜୀ କାଳିଆ ନୁହଁ, ଜଗନ୍ନାଥ କାଳିଆ ନୁହଁ, ରାମଚନ୍ଦ୍ର କାଳିଆ ନୁହଁ, କୃଷ୍ଣ କାଳିଆ ନୁହଁ, ଜଣେ ଅଦ୍ୱିତୀୟ ନାରୀ, ହାଇଲି କ୍ୱାଲିଫାଏଡ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଝାଡ଼ଖଣ୍ଡ ଥିଲେ, ଆଦିବାସୀ ପରିବାର ଜନ୍ମ, ଆମର ଜଣେ ଓଡ଼ିଆ ଭଉଣୀ, ଏଭଳିଆ ମନ୍ତବ୍ୟ ଅତି ନିନ୍ଦନୀୟ। ଗିରି, ତମେ ଓଡ଼ିଶା କେବେ ଆସିବନି।
ଓଡ଼ିଶା ଆସିଲେ ଆପଣ
ଗୋବର ଗୁହରେ ତାଙ୍କୁ ବୋଳିକିରି ବଜାରରେ ବୁଲେଇବୁ। ଆମ ଭଉଣୀ ପ୍ରତି ଯେଉଁ କଟୁ ବାକ୍ୟ ସେ ପ୍ରୟୋଗ କରିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି କରିଛନ୍ତି, ଗଣତନ୍ତ୍ର ପ୍ରତି ଯେଉଁ ନିନ୍ଦନୀୟ ଭାଷା ଲଗେଇଛନ୍ତି, ଆମେ ସମସ୍ତେ ମର୍ମାହତ, ପ୍ରତ୍ୟେକ ଓଡ଼ିଆ ମର୍ମାହତ। ଆମ ଭଉଣୀକି ଏଭଳିଆ ମନ୍ତବ୍ୟ ଆମେ କେବେ ବରଦାସ୍ତ କରିବୁନି, କେବେ ଛାଡ଼ିବୁନି, କେଉଁ ଆଇନ କାନୁନ ମାନିବୁନି। ସେ ଯଦି କେବେ ଓଡ଼ିଶା ଆସନ୍ତି, ଘୋର ବିରୋଧ କରାଯିବ, ଘୋର ଦଣ୍ଡ ଦିଆଯିବ, ତାର ସୀମା ରହିବନି।
କ'ଣ ଦାବି ରହିବ ଆପଣଙ୍କର? କାରଣ ଯେତେବେଳେ ଜଣେ ମନ୍ତ୍ରୀ ଏଭଳି କହୁଛନ୍ତି ସର୍ବସାଧାରଣରେ, ଯାହାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଇଛି, ଆପଣ ତ ବର୍ତ୍ତମାନ ନିନ୍ଦା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ଜଣେ ମନ୍ତ୍ରୀ ଏଭଳି କହିବା ତାଙ୍କ ମଧ୍ୟରେ କ'ଣ ଆକ୍ସନ କ'ଣ ଆକ୍ସନ ହେବା ଉଚିତ?
ଅନୁଚିତ। ତୁରନ୍ତ ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ନ୍ତୁ ଏବଂ ଆରେଷ୍ଟ କରନ୍ତୁ। ଭବିଷ୍ୟତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଭଳିଆ ବାକ୍ୟ କେହି ଯେମିତି କହି ନ କହିବା ପାଇଁ ସାହାଯ୍ୟ କରିବେ, ସାହସ କରିବେ। ଘୋର ବିରୋଧ କରୁଛୁ ଆମେ, ପୁରା ବିରୋଧ। ତାଙ୍କୁ ଓଡ଼ିଶା ମାଟିରେ କେବେ ଓହ୍ଲେଇ ଦେବୁନି ସେ ଗିରିଙ୍କି। ଆପଣମାନଙ୍କ ଜରିଆରେ, ଜନସାଧାରଣ ଜରିଆରେ ଆମେ ଜଣେଇ ଦେଉଛୁ, ଓଡ଼ିଆ ଝିଅ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି, ଯେଉଁ ବଦନାମ କରିଛନ୍ତି, ଯେଉଁ ନିନ୍ଦା କରିଛନ୍ତି, ଯେଉଁ କଟୁବାକ୍ୟ ପ୍ରୟୋଗ କରିଛନ୍ତି, ତାର ଜବାବ ଓଡ଼ିଶା ମାଟିରେ ଆମେ ଦେବୁ।
କିନ୍ତୁ ସର୍ବସାଧାରଣରେ ଏଭଳି କହିବା ଗୋଟେ ଜନମାନସକୁ ବିଭ୍ରାନ୍ତ ନାଇଁ, ଜନମାନସକୁ ବିଭ୍ରାନ୍ତ କରୁନାହାନ୍ତି?
ନା, ଏଗୁଡ଼ା ଅନୁଚିତ। ହଁ, ଏଥିରେ ସନ୍ଦେହ ଅଛି? ଜନମାନସକୁ ବିଭ୍ରାନ୍ତ କରିବାରେ ଏ ହେଉଛନ୍ତି ମୂଳ। ତେଣୁ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିବା ଦରକାର ମନ୍ତ୍ରିମଣ୍ଡଳରୁ ତୁରନ୍ତ। ମମତା ବାନାର୍ଜୀ ଯଦି ପଦକ୍ଷେପ ନ ନିଅନ୍ତି, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ମମତା ବାନାର୍ଜୀ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଥା କୁହାଯାଉଛି ଏବଂ ଗିରଫ କଥା ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ସୁରେଶ ରାଉତରାୟ ଏଭଳି କହୁଛନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା, ନିହାତି ଭାବରେ, କାରଣ ମଧ୍ୟ ଓଡ଼ିଶାରୁ ଅନେକ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିଲାଣି, ତାହାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଉଛି।
ସବୁ ମହଲରୁ ନିନ୍ଦା କରାଯାଉଛି, ସ୍ୱାଭାବିକ କଥା ସୁମନ୍ତ, କାରଣ ଜଣେ ରାଷ୍ଟ୍ରପତି, ଭାରତର ସମ୍ମାନଜନକ ସର୍ବୋଚ୍ଚ ପଦ ଏବଂ ତାଙ୍କୁ ଏଭଳି ନିନ୍ଦା କରିବା ବିଲକୁଲ ବି ଗ୍ରହଣୀୟ ନୁହେଁ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ଲଗାତାର ଅପଡେଟ୍ ଦେଇ ଚାଲିଛେ ଦର୍ଶକଙ୍କୁ ଏ ସମ୍ପର୍କରେ ଏବଂ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ତେବେ ଟିଏମସି ସୁପ୍ରିମୋ କଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି।